ବୟସ 14, ମୁଣ୍ଡ ଉପରେ 7 ପ୍ରାଣୀ କୁଟୁମ୍ବକୁ ପୋଷିବାର ବୋଝ। ପାଠପଢ଼ା ବୟସରେ ପରିବାର ବୋଝ ଲଦି ହୋଇଯାଇଛି ତା ମୁଣ୍ଡ ଉପରେ। ଫଳରେ ବହି ବସ୍ତାନି ଧରୁଥିବା ହାତ ଏବେ ସାଇକେଲ ଧରି ଗାଁକୁ ଗାଁ ବୁଲି ଗୁପଚୁପ୍ ବିକୁଛି। ଡାକୁଛି, ଗୁପଚୁପ୍ ଖାଅ ବାବୁ, ଗୁପଚୁପ୍। ଆଉ ସେଥିରୁ ଯାହା ଆୟ ହେଉଛି ସେଥିରେ ରୋଗୀଣା ବାପାର ଚିକିତ୍ସା କରି 7 ପ୍ରାଣୀ ଚଳିବା କଷ୍ଟକର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଛଦେଶ ଗାଁରେ। ଗାଁର ସୁକାନ୍ତ ସାହୁ ଜଣେ ସୁନା କାରିଗର। କିଛି ମାସ ତଳେ ତାଙ୍କ ଦେହରେ ଫଟକା ବାହାରିଥିଲା। ଏବେ ଆଉ ସେ ଶଯ୍ୟାଶାୟୀ। 2 ବର୍ଷ ହେଲା ସୁକାନ୍ତକୁ ପରିବାର ଲୋକ ଡାକ୍ତରଙ୍କୁ ଦେଖାଇ ସବୁ ପୁଞ୍ଜି ହରାଇ ସାରିଲେଣି। ଫଳରେ ପରିବାରର ବୋଝ କାନ୍ଧେଇଛି 14 ବର୍ଷର ନବମ ପଢୁଆ ପୁଅ।
ବାପାଙ୍କର ଦେହ ପୁରା ଗୋଡ଼ ହାତ ସବୁ ଫୋଟକା ହେଇଯାଇଛି। ସେ ବାପା ଯାଇ ବିଛଣାରେ ପଡ଼ିଛନ୍ତି, ଚାଲି ପାରୁନାହାନ୍ତି। ବାପାଙ୍କ ଦେହ ଖରାପ ଯୋଗୁଁ ମୁଁ ବେପାର କରୁଛି, ଗୁପଚୁପ୍ ବେପାର କରିକି ଘର ଚଳାଉଛି।
କେତେ ବର୍ଷ ହେଲା ବେପାର କଲେଣି?
ବର୍ଷେ ଖଣ୍ଡେ ହେଇଗଲାଣି।
ବାପା କେତେ ବର୍ଷ ହେଲା ବେମାର ପଡ଼ିଲେଣି?
2 ବର୍ଷ କି 3 ବର୍ଷ ହେଇଗଲାଣି।
ତମ ବୟସ କେତେ?
14 ବର୍ଷ।
ଆଉ ପାଠ ପଢୁଛ?
ନା।
କାହିଁକି ପଢୁନା?
ବାପାଙ୍କ ଦେହ ଖରାପ, ମୁଁ ବେପାର କରିକି ପଇସା ଆଣିକି ଘରେ ଚଳଉଛି 7 ଜଣ।
ଘରେ 7 ଜଣ କୁଟୁମ୍ବ?
ହଁ।
ତମେ କେତେ ପଇସା ଦିନ ରୋଜଗାର କରୁଛ?
ଦିନକୁ 200 300 ରୋଜଗାର କରିକି ଆଣିକି ଦଉଛି।
ଆଉ କିଛି ସରକାରୀ ସାହାଯ୍ୟ ପାଉନ?
ନା।
ତାଙ୍କ ବାପା ଗୋଟେ ବେମାର ଅପରେସନ ହେଇକି ମେଡ଼ିକାଲରେ, ସେ ପିଲାଟି ମାଗି ଯାଚିକିନି ଇଏ କରୁଛି।
ସେ ଛୁଆଟି ଗୁପଚୁପ ବେପାର କେତେ ଦିନ ହେଲା କଲେଣି, ତମେ ଦେଖୁଛ ତାକୁ?
ହଁ, ସେ କଲାଣି ବର୍ଷେ 2 ବର୍ଷ ହେଲା।
ତାଙ୍କ ଘର ସ୍ଥିତି କ'ଣ ସବୁ ତାଙ୍କର?
ବହୁତ ଅସୁବିଧା ହେଲା। ଆଉ ବାପ ତ ବୁଢ଼ା ହେଇଗଲାଣି, ବାପ ସେ ନିଜ ପେଟ ପୋଷିବ ନା ପୁଅକୁ ପୋଷିବ?
ଗୁପଚୁପ୍ ବିକି ଯାହା ଟଙ୍କା ଆଣୁଛି ସେଥିରେ ପରିବାର ଓଳିଏ ଖାଇଲେ ଓଳିଏ ଉପାସ ରହୁଛି। ସେଥିରେ ସୁକାନ୍ତଙ୍କ ଚିକିତ୍ସା କରିବା କାଠିକର ହୋଇପଡ଼ିଛି। ସୁକାନ୍ତଙ୍କୁ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ତୁରନ୍ତ ସ୍ଥାନୀୟ ପ୍ରଶାସନ ସୁକାନ୍ତଙ୍କ ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଦାବି କରିଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।